ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବହୁ ସହଜିଆ ଘରୋଇ ଉପଚାର ବିଷୟରେ, ଯାହା ଅଧିକ ଲାଭଦାୟକ ଅଟେ ଚୁଟିକୁ ବଢ଼ାଇବା ଆଉ ଆଖିର ଦୃଷ୍ଟିଶକ୍ତିକୁ ବଢ଼ାଇବା ପାଇଁ। କାରଣ ଆଜିକାଲି ବହୁତ ଲୋକ ଚୁଟି ଝଡ଼ିବା ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି ଆଉ ଲ୍ୟାପଟପ୍, ମୋବାଇଲରେ ଅଧିକ କାମ କରିବା ଯୋଗୁଁ ଆଖି କମଜୋର ହେବାରେ ଲାଗିଥାଏ। ଫ୍ରେଣ୍ଡସ୍, ଏହି ଘରୋଇ ଉପଚାର ଆପଣାଇ ନିଜ ଝଡ଼ୁଥିବା ଚୁଟିକୁ ରୋକିପାରିବେ। ତା ସହିତ ଚୁଟି ଝଡ଼ି ଯାଇଛି, ତାହା ଆସିବାରେ ଲାଗିବ। ଆଖିର ଦୃଷ୍ଟିଶକ୍ତି ତେଜ ହେବ, ତା ସହିତ ଚୁଟି ମଧ୍ୟ ଘନ ହେବ। ଚୁଟି ଝଡ଼ିବାକୁ ରୋକିବା ପାଇଁ ଆପଣଙ୍କ ଡାଏଟ୍ ମଧ୍ୟ ଭଲ ହେବା ଜରୁରୀ ଅଟେ। ଚୁଟି ଝଡ଼ିବାକୁ ରୋକିବା ପାଇଁ ଆଉ ଆଖିର ଦୃଷ୍ଟିଶକ୍ତିକୁ ବଢ଼ାଇବା ପାଇଁ ଏହା ବ୍ରହ୍ମାସ୍ତ୍ରର କାମ କରେ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ସାମଗ୍ରୀ ଦରକାର। ପ୍ରଥମଟି ହେଲା 200 ଗ୍ରାମ ଆଳସୀ, ଦ୍ୱିତୀୟଟି ହେଲା 4ଟି ଲେମ୍ବୁ, ତୃତୀୟଟି ହେଲା 1 କେଜି ମହୁ, ଚତୁର୍ଥଟି ହେଲା 3ଟି ରସୁଣ। ଆସନ୍ତୁ ଜାଣିବା ଏହାକୁ କିପରି ତିଆରି କରିବା। ରସୁଣର ଚୋପା ଛଡ଼ାଇ ଲେମ୍ବୁ ସହିତ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହି ଦୁଇଟିକୁ ଭଲ ଭାବେ ମିକ୍ସ କରିବା ପରେ ଆଳସୀ ଆଉ ମହୁ ପକାଇ ମିକ୍ସ କରିଦିଅନ୍ତୁ। ମିଶ୍ରଣଟି ତିଆରି ହୋଇଗଲା। ଆପଣ ଏହି ମିଶ୍ରଣକୁ ଗୋଟେ କାଚ ଡବାରେ ଭରି ଫ୍ରିଜରେ ରଖିପାରିବେ। ଏହାପରେ ଆପଣ ଯେବେ ବି ଖାଇବା ଖାଉଛନ୍ତି, ଖାଇବାର ଅଧଘଣ୍ଟା ପୂର୍ବରୁ ଗୋଟେ ଚାମଚ ଏହି ମିଶ୍ରଣକୁ ଖାଇବେ। ଯେତେଥର ଆପଣ ଖାଉଛନ୍ତି, ତାହାର ଅଧଘଣ୍ଟା ପୂର୍ବରୁ ଗୋଟେ ଚାମଚ ଏହି ମିଶ୍ରଣକୁ ଖାଆନ୍ତୁ। ଏପରି କରିଲେ ଆପଣଙ୍କୁ ବହୁତ ଶୀଘ୍ର ଫାଇଦା ମିଳିବ। ଆଖିର ଦୃଷ୍ଟିଶକ୍ତି ବଢ଼ିବ, ତା ସହିତ ଚୁଟି ଝଡ଼ିବା ବନ୍ଦ ହୋଇଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।